ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ଅଧ୍ୟକ୍ଷତାରେ କେଦାରଗୌରୀ କଲ୍ୟାଣ ମଣ୍ଡପରେ ବସିଥିଲା ସମନ୍ୱୟ ବୈଠକ। ରଥଯାତ୍ରା ଦିନ ସୁରକ୍ଷା ପାଇଁ 12 ପ୍ଲାଟୁନ୍ ପୋଲିସ ଏବଂ 100 ଅଫିସର ମୁତୟନ ହେବେ। ଆମ୍ବୁଲାନ୍ସ ସେବା ସହ ଭକ୍ତମାନେ କିପରି ସୁରୁଖୁରୁରେ ରଥ ଟାଣିବେ ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ ବିଭିନ୍ନ ନିଯୋଗର ସେବାୟତ, ବିଭିନ୍ନ ୱାର୍ଡର କର୍ପୋରେଟର, ବିଦ୍ୟୁତ ବିଭାଗର ଅଧିକାରୀ, ବିଏମ୍ସି ଅଧିକାରୀଙ୍କ ସମସ୍ତେ ଉପସ୍ଥିତ ରହିଥିଲେ। ରୁକୁଣା ରଥଯାତ୍ରାରେ ସମସ୍ତ ସେବାୟତ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନିର୍ଘଣ୍ଟ ସମୟରେ ରଥ ଟଣା ହେବ ବୋଲି କହିଛନ୍ତି ସେବାୟତ। ରୁକୁଣା ରଥରେ ବସି ରାମେଶ୍ୱର ମନ୍ଦିର ଯିବେ ଶ୍ରୀ ଲିଙ୍ଗରାଜ, ଆଉ ଏଥିପାଇଁ ଚଳଚଞ୍ଚଳ ହେଲାଣି ଏକାମ୍ର କ୍ଷେତ୍ର।
जो कि 15 ତାରିଖରୁ ରଥ ପ୍ରତିଷ୍ଠା ସେ ଆରମ୍ଭ ହେବ ଆଉ 21 ତାରିଖ ଯାଏଁ ସେଇଟା ଚାଲିବ। 16 ତାରିଖ ଦିନ ରଥ ଟଣା ହେବ ଆଉ ସେଇଦିନ ମେନଲି ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି ଆଉ ଆସିକି ରଥ ଟଣା ସମୟରେ ଦର୍ଶନ କରୁଛନ୍ତି ଆଉ ପ୍ରଭୁଙ୍କର ଦର୍ଶନର ଲାଭ ନେଉଛନ୍ତି। ଚୋରି କରିବାକୁ ଯେଉଁ ଗ୍ରୁପ୍ ଆସୁଛନ୍ତି, ସେମାନଙ୍କ ଉପରେ ନଜର ରଖାଯିବ। ସିଭିଲରେ ଆମର ସ୍ପେଶାଲ ଟିମ୍ସ ରହିବେ। ଟ୍ରାଫିକ୍ ପାଇଁ ଯେମିତି ମୁଁ କହିଲି କି ରଥ ରୋଡ଼କୁ ଆମେ ସାନିଟାଇଜ୍ କରିବୁ ଆଉ ରାସ୍ତାରେ ଯେଉଁ ଗାଡ଼ି ଯେତେ ବି ଆମର ମୌସିମା ଛକ ସାଇଡ଼ରୁ ଆସିବ, ତାକୁ ଡାଇଭର୍ଟ କରାଯିବ ବିବେକାନନ୍ଦ ମାର୍ଗରେ। ଏ ରାସ୍ତାରେ ଆସିବାକୁ ଦେବୁ ନାହିଁ। ଟୋଟାଲି ତାକୁ ଆମ ରଥ ପାଇଁ ଖାଲି କରାଯିବ।
ଯେଉଁ ନୀତି ନିଘଣ୍ଟ ଅନୁସାରେ ଯାହା ସବୁ ଆମର ଧାର୍ଯ୍ୟ କରାହେଇଛି, ସେ ଅନୁସାରେ ସବୁ କାର୍ଯ୍ୟ କରାଯିବ। ତେଣୁକରି ସମସ୍ତେ ଆମେ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ଯାହା ଯାହା ଆମର ଆବଶ୍ୟକତା ଅଛି, ରାସ୍ତାଘାଟ ହେଉ ବା ଯେଉଁ ଗଛ କଟାକଟି, ଏସବୁ ସମସ୍ୟା ଆମେ ତାଙ୍କୁ ସବୁ ଜଣେଇଛୁ। ରଥ 3:30ରୁ 4ଟା ଭିତରେ ଟଣା ହେବାର ସମ୍ଭାବନା। ଭକ୍ତମାନଙ୍କ ପାଇଁ ପିଇବା ପାଣି ଏବଂ ସେମାନେ ଯେମିତି ସବୁ ଛାଇରେ ଠିଆ ପାଇଁ ବିଭିନ୍ନ ଜାଗାରେ ସବୁ ଟେଣ୍ଟ କରିବା ପାଇଁ ମଧ୍ୟ କୁହାହେଇଛି।